ସାମ୍ନାକୁ ଆସୁଛି, ଯେଉଁ ସୂଚନା ଆମେ ଆପଣଙ୍କ ନିକଟରେ ରଖୁଥିଲୁ, ବିମାନ ଦୁର୍ଘଟଣାକୁ ନେଇ ସବୁଠାରୁ ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ ବିଜୟ ରୂପାନୀ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମୃତ। ଘର ତରଫରୁ, ପରିବାର ତରଫରୁ ପ୍ରାର୍ଥନା କରାଯାଉଥିଲା, କିନ୍ତୁ ପ୍ରାର୍ଥନା କରିବା ପରେ ଯେଉଁ କଥା ସାମ୍ନାକୁ ଆସୁଛି, ଅତ୍ୟନ୍ତ ଦୁଃଖଦ ଖବର। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବିଜୟ ରୂପାନୀ, ପୂର୍ବତନ ମୁଖ୍ୟମନ୍ତ୍ରୀ। ସ୍ତ୍ରୀଙ୍କ ପାଖକୁ ଯାଉଥିଲେ, ସ୍ତ୍ରୀଙ୍କୁ ଆଣିବା ପାଇଁ ଯାଉଥିଲେ, ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୋଇପାରିଲା ନାହିଁ ଏବଂ ଏହି ବିମାନ ଭିତରେ ଥିବା ବିଜୟ ରୂପାନୀଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ଦୁଃଖିତ କରିଛି। ଅଭିଷେକ।
ନିଶ୍ଚିତ ଭାବରେ ମାନସ, ଆମେ କହିପାରିବା ଆପଣ ଯେମିତି ୟା ପୂର୍ବରୁ କହୁଥିଲେ, ସେ ଝିଅ ଜଣକ ଯେଉଁ ପୋଷ୍ଟ କରିଥିଲେ ତାହା ହିଁ ଥିଲା ଆମେ କହିପାରିବା ବିଜୟ ରୂପାନୀଙ୍କର ଶେଷ ଫଟୋ। ଏବଂ ନିଶ୍ଚିତ ଭାବରେ ଆମେ ଯେତେବେଳେ ଏକ ସେଲିବ୍ରିଟି ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଝିଅଟି ତା ପାଖରେ ପାଇছে, ସେ ନିଶ୍ଚିତ ଭାବରେ ଫଟୋ ଉଠେଇଥିଲେ, କିନ୍ତୁ ସେ ବି ଜାଣିନଥିଲେ କି ଆଉ କିଛି ମିନିଟ୍ ଭିତରେ ନା ବିଜୟ ରୂପାନୀ ରହିବେ ନା ସେ। ଏତେ ଦୁଃଖଦ ଘଟଣା, ସମସ୍ତ 242 ଜଣ ଯେଉଁ ଯାତ୍ରୀ ଥିଲେ ସମସ୍ତଙ୍କର ମୃତ୍ୟୁ ହେଉଛି। ତା ଭିତରେ ଆମେ କହିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ରହିଛନ୍ତି, ଯିଏକି ନିଜର ଧର୍ମପତ୍ନୀଙ୍କୁ ଆଣିବା ପାଇଁ ଲଣ୍ଡନ ଯାଉଥିଲେ। ଯେଉଁଭଳି ଭାବରେ ଦୁଇ ଜଣ ଭାଇ ଭଉଣୀଙ୍କ କଥା ଆମେ ଦେଖେଇଲୁ, ଯେଉଁମାନେ କି ବୁଲିବା ପାଇଁ ଯାଉଥିଲେ, କିଏ ପାଠ ପଢ଼ିବା ପାଇଁ ଯାଉଥିଲା, କିଏ ଦେହ ଦେଖାଇବା ପାଇଁ ଯାଉଥିଲା। କେଉଁ ଆମେ କହିବା କି ତମାମ ଯେଉଁ ପରିବାର ବର୍ଗ ଏବେ ହସ୍ପିଟାଲ ବାହାରେ ରୁଣ୍ଡ ହୋଇଛନ୍ତି, ତ ନିଜ ନିଜ ଆତ୍ମୀୟ ସ୍ୱଜନକୁ ସେମାନେ ହରେଇଛନ୍ତି। ତ ଯେଉଁଭଳି ଭାବରେ ଘଟଣାଟି 1:38ରେ ଘଟଣା ଘଟିଲା କି ଟେକଅପ୍ କରିବାର କିଛି ସେକେଣ୍ଡ ଭିତରେ, କିଛି ମିନିଟ୍ ଭିତରେ ହିଁ କ୍ରାସ୍ କରିଥିଲା ଏବଂ କ୍ରାସ୍ କରିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ସେଇଥିରେ ବଡ଼ ଖବର କି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି। ବିଜୟ ରୂପାନୀ ମଧ୍ୟ ସେ ଫ୍ଲାଇଟ୍ରେ ଥିଲେ। ସେ 242 ଜଣଙ୍କ ଭିତରେ ବିଜୟ ରୂପାନୀ ମଧ୍ୟ ଜଣେ, ଯିଏକି ତାଙ୍କ ପ୍ରାଣ
ଅଭିଷେକ, ଆଉ କିଛି ସମୟ ମଧ୍ୟରେ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଗୋଟିଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିବା ପାଇଁ ଯାଉଛୁ, ଯେଉଁ ଭିଜୁଆଲରେ ବିଜୟ ରୂପାନୀଙ୍କର ଶେଷ ଭିଡିଓ ସାମ୍ନାକୁ ଆସୁଛି। ଆଉ କିଛି ସମୟର ଅପେକ୍ଷା ପରେ ଆମେ ସେଇ ଭିଡିଓଟିକୁ ଦର୍ଶକଙ୍କ ଆଗରେ ରଖିବା ପାଇଁ ଯାଉଛୁ, ଯେଉଁ ଭିଡିଓରେ ସ୍ପଷ୍ଟ ଜଣାପଡୁଛି ଯେ ବିଜୟ ରୂପାନୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି, ବିମାନ ବନ୍ଦରରେ ସମ୍ପୂର୍ଣ୍ଣ ସିକ୍ୟୁରିଟି ସହିତ ପହଞ୍ଚିଛନ୍ତି ଏବଂ ଭିଭିଆଇପି ମାନେ ଯେପରି ଯାଆନ୍ତି ସମାନ ପ୍ରକାରରେ ତାଙ୍କ ସିକ୍ୟୁରିଟି ମାନେ ତାଙ୍କ ଜିନିଷ ଗୁଡ଼ିକ ଭିତରକୁ ନେଇଯାଉଥିବାର ଦୃଶ୍ୟ ଏବଂ ସେ ବିମାନ ବନ୍ଦର ଭିତରକୁ ଯିବାର ଦୃଶ୍ୟ ସାମ୍ନାକୁ ଆସୁଛି। ବିଜୟ ରୂପାନୀ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଥିବାରୁ କିଏ ନା କିଏ ସେ ଭିଡିଓ ନେଇଥିବେ, ସେ ପ୍ରକାର ଆଶା ମଧ୍ୟ କରାଯାଉଥିଲା ଏବଂ ସେ ଭିଡିଓଟି ସାମ୍ନାକୁ ଆସୁଛି ଏବଂ ସେ ଭିଡିଓଟିକୁ ଆମେ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛୁ। ବିଜୟ ରୂପାନୀଙ୍କର ଭିଡିଓ ଆମେ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଦେଖାଇବା ପାଇଁ ଯାଉଛୁ, ଯେଉଁ ଭିଜୁଆଲରେ ଆପଣ ଦେଖିପାରିବେ ଯେ ବିଜୟ ରୂପାନୀ ବିମାନ ବନ୍ଦରକୁ ଯାଉଛନ୍ତି ଏବଂ ବିମାନ ବନ୍ଦରରେ ସମାନ ପ୍ରକାରର ଦୃଶ୍ୟ, ଯେପରି ବିମାନ ବନ୍ଦର ଭିତରକୁ ଯିବା ବେଳର ଦୃଶ୍ୟ। ତେବେ ସେଇ ଦୃଶ୍ୟ ଦେଖେଇବା ପୂର୍ବରୁ ଆମେ ଆପଣଙ୍କ ନିକଟରେ ଆଉ ଗୋଟିଏ ଏଆଇ ଭିଡିଓ ଦେଖେଇବା ପାଇଁ ଚାହିଁବୁ ଯେ ଯେଉଁ ଏଆଇ ଭିଡିଓ।